ପୃଥିବୀ ପ୍ରାରମ୍ଭରୁ ସୂର୍ଯ୍ୟଙ୍କୁ ମାନବମାନେ ପ୍ରତ୍ୟକ୍ଷ ଭଗବାନ ବୋଲି ମାନି ଆସୁଛନ୍ତି। ସୂର୍ଯ୍ୟଦେବ ସାରା ବିଶ୍ୱରେ ପୂଜା ପାଉଛନ୍ତି। ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟଦେବଙ୍କ ପୂଜାର୍ଚ୍ଚନା ଦ୍ୱାପର ଯୁଗରୁ ଚାଲି ଆସୁଅଛି। କୃଷଙ୍କ ପୁତ୍ର ଶାମ୍ବ କୁଷ୍ଠରୋଗର ଅଭିଶପ୍ତ ହୋଇ ଏହି ପବିତ୍ର କୋଣାର୍କ ଚନ୍ଦ୍ରଭାଗା ତୀର୍ଥରେ ସୂର୍ଯ୍ୟ ଆରାଧନା ପୂଜା କରି ରୋଗମୁକ୍ତ ହୋଇଥିବାର କିମ୍ବଦନ୍ତୀ ରହିଛି। ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ରାଜା ଲାଙ୍ଗୁଳା ନରସିଂହ ଦେବ ବିଶାଳ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ, ଯାହା ଏବେ ବିଦୀୟମାନ। ହେଲେ କେଉଁ ଏକ ରହସ୍ୟ ଓ ଗୁପ୍ତ କାରଣରୁ ଭଗବାନଙ୍କ ପୂଜା ହୋଇପାରୁନାହିଁ। ତୀର୍ଥସ୍ଥାନ ବଦଳରେ ପର୍ଯ୍ୟଟନସ୍ଥଳୀ ପାଲଟିଛି। ସାଧାରଣ ଲୋକଙ୍କୁ ପୂଜା ପାଇଁ ଅନୁମତି ଦିଆଯାଉନି। ଏମିତିକି ଭିତରକୁ ପଶିବା ପାଇଁ ସରକାର ଟିକେଟ୍ ବ୍ୟବସ୍ଥା କରି କୋଟି କୋଟି ଟଙ୍କା ଆୟ କରୁଥିଲେ ମଧ୍ୟ କୌଣସି ସୁଫଳ ହୋଇପାରୁନି। ଭଗବାନ ସୂର୍ଯ୍ୟଙ୍କ ପୂଜା ପାଇଁ ଏବେ ନୂତନ ଭବ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ଜଣେ ସାଧୁ। ସେ ହେଲେ ବିବାଦୀୟ ବାବା ଓମ୍ ବାବା। ଏନେଇ ଏକ ସାକ୍ଷାତରେ ସେ ଆମକୁ ନିଜ ଲକ୍ଷ୍ୟ ବିଷୟରେ ସୂଚନା ଦେଇଛନ୍ତି। କୋଣାର୍କ ଚନ୍ଦ୍ରଭାଗାଠାରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଆସନ୍ତା ମାଘ ସୂର୍ଯ୍ୟ ସପ୍ତମୀ ସୁଦ୍ଧା ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି। ନବନିର୍ମାଣ ଭବ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ନ୍ୟାସ ଟ୍ରଷ୍ଟ ଗଠନ କରାଯାଇ ଏହା କାର୍ଯ୍ୟ ସମ୍ପାଦନ କରାଯିବ। ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଓମ୍ ବାବା ଓ ଟ୍ରଷ୍ଟି ମୁକେଶ ଜୈନ ସୂଚନା ଦେଇଛନ୍ତି। ପୂର୍ବରୁ ଶିଳ୍ପୀ ରଘୁନାଥ ମହାପାତ୍ର ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ କରିବେ ବୋଲି କହିଥିଲେ ମଧ୍ୟ କୌଣସି କାର୍ଯ୍ୟ ହୋଇନଥିବା ବେଳେ ଓମ୍ ବାବାଙ୍କ କଥା କେତେ ସତ ତାହା ସମୟ ହିଁ କହିବ।
देखिए, भगवान जगन्नाथ ने हमको आदेश दिया था। हम पिछले करीब कुछ भी नहीं तो करीब 35 साल से हम इस कोशिश में थे। लगातार हर गवर्नमेंट के साथ हमने सेंट्रल गवर्नमेंट में बात की, एएसआई के जो डीजी हैं उनसे बात की, जितने भी इस बीच में आए कि ये मंदिर को खोलो, कोणार्क सूर्य मंदिर को खोलो, रेत भर करके तुमने पत्थर से बंद कर रखा है और ऊपर से तुमने लोहे के डंडे लगा लगा करके तुमने कीलित कर रखा है और उसमें जो महंगी मूर्तियां हैं उसको तुम उखाड़ उखाड़ करके तुम करोड़ों करोड़ों डॉलर में तुम बेच रहे हो। तो इसको बंद करो, मंदिर को खोलो, क्योंकि मंदिर को राजा ने बनाया था भक्तों के लिए और तुमने सिर्फ पैसे कमाने के लिए इसको बना लिया है। तुम कम से कम 10-15 लाख रुपया तुम रोज़ कमा रहे हो, हिंदुओं को का उससे कोई हित नहीं हो रहा है। और भगवान जगन्नाथ को भगवान सूर्य का प्रकाश नहीं मिल रहा है, जिससे उड़ीसा का विकास भी अवरुद्ध है और भारत को जो सुपर पावर हम बनाना चाहते थे वो भी अवरुद्ध है। तो उसके लिए भगवान जगन्नाथ ने हमको आदेश किया कि ये लोग नहीं खोलते हैं। इन लोगों ने, लॉर्ड माउंटबेटन ने और नेहरू ने आपस में समझौता कर लिया था, गुप्त समझौता, कि ये मंदिर कभी भी नहीं खोला जाएगा।
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ସ୍ୱତନ୍ତ୍ର ରିପୋର୍ଟ, IYA news.